21 ଜୁନ୍ 2022, ମହାରାଷ୍ଟ୍ର ସରକାରରେ ଦେଖାଦିଏ ସଙ୍କଟ। ଶିବସେନାର ବରିଷ୍ଠ ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଉଗ୍ର ହୁଏ ବିଦ୍ରୋହ। 30ରୁ ଅଧିକ ବିଧାୟକଙ୍କୁ ନେଇ ସୁରଟରେ ଏକ ତାରକା ହୋଟେଲରେ ରୁହନ୍ତି ଏକନାଥ ସିନ୍ଧେ। ବିଦ୍ରୋହୀ ବିଧାୟକମାନଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ, ଯାହାକୁ ନେଇ ଅଡୁଆରେ ପଡ଼ନ୍ତି ଉଦ୍ଧବ ଠାକରେ। ସୋସିଆଲ ମିଡିଆରେ ଭାଇରାଲ ହୁଏ ସିନ୍ଧେଙ୍କ ସମର୍ଥକ ବିଧାୟକଙ୍କର ତାଲିକା, ଯେଉଁଥିରେ 22 ଜଣ ବିଧାୟକଙ୍କର ନାଁ ଥିଲା। ସେପଟେ ଶିବସେନାର ବରିଷ୍ଠ ଓ ଟାଣୁଆ ବିଧାୟକଙ୍କ ସହିତ ଦଳ ଯୋଗାଯୋଗ କରିପାରେ ନାହିଁ। ସୁରଟରେ ଏମାନଙ୍କ ସହିତ କିଛି ସ୍ୱାଧୀନ ବିଧାୟକ ଥିବା ଜଣାପଡ଼େ। ସେପଟେ ବିଭିନ୍ନ ନେତାଙ୍କ ବୟାନବାଜି ଆରମ୍ଭ ହୁଏ। ଘଟଣା ପରେ ଉଦ୍ଧବ ଠାକରେଙ୍କ ଘରେ ବିଧାୟକ ଦଳ ବୈଠକ ଡକାଯାଏ। ସମ୍ପୂର୍ଣ୍ଣ ପରିସ୍ଥିତିକୁ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଏହି ତିନି ଦଳ ମଧ୍ୟରେ ଆଲୋଚନା ହୁଏ। ମହାରାଷ୍ଟ୍ର ରାଜନୀତିର ତାତି ଦିଲ୍ଲୀରେ ବି ଦେଖାଦିଏ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟନ୍ତି। ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ସହିତ ମେଣ୍ଟର ପ୍ରାର୍ଥୀ ଚନ୍ଦ୍ରକାନ୍ତ ହାଣ୍ଡୋରେ ହାରିଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଆରମ୍ଭ ହୁଏ। ମହାରାଷ୍ଟ୍ର ସରକାରରେ ମେଣ୍ଟ ଓ ସିଟ୍ ସଂଖ୍ୟା ଉପରେ ନଜର ପକାଇଲେ, ମହାରାଷ୍ଟ୍ର ବିଧାନସଭାରେ ଏବେ ମୋଟ ଆସନ ସଂଖ୍ୟା 288। ବର୍ତ୍ତମାନ ସଦସ୍ୟ ସଂଖ୍ୟା 287 ରହିଛି। ସଂଖ୍ୟାଗରିଷ୍ଠତା ପାଇଁ 144 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଦ୍ରୋହ ପୂର୍ବରୁ ମେଣ୍ଟ ପାଖରେ ରହିଥିଲା 152 ସିଟ୍। ସେଥିରୁ ଶିବସେନା ପାଖରେ 55, ଏନ୍ସିପି ପାଖରେ 53 ଏବଂ କଂଗ୍ରେସ ପାଖରେ 44 ଆସନ ରହିଛି। ସେଭଳି ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ପାଖରେ ରହିଛି 106 ସିଟ୍। ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ ପାଖରେ 29 ଆସନ ରହିଛି। ସେପଟେ ଏକନାଥ ସିନ୍ଧେଙ୍କ ବିଦ୍ରୋହକୁ ନେଇ ଶିବସେନା ବିଚଳିତ ହୋଇପଡ଼ିଥିବା ବେଳେ ବିଜେପି କିନ୍ତୁ ସତର୍କତାର ସହିତ ଅନୁଧ୍ୟାନ କରେ। ମହାରାଷ୍ଟ୍ର ବିଧାନସଭାର ଦ୍ୱିତୀୟ ବଡ଼ ଦଳ ବିଜେପି ୱେଟ୍ ଆଣ୍ଡ ୱାଚ୍ ମୁଡ୍ରେ ରହେ। 2019 ନଭେମ୍ବର 23 ତାରିଖ ସକାଳେ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେତେବେଳେ ସେ ଏନ୍ସିପିର ଅଜିତ ପାୱାରଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲେ, କିନ୍ତୁ ଶରଦ ପାୱାର ବାଜି ଓଲଟାଇ ଦେଇଥିଲେ। ଏବେ ବିଜେପି ପାଖରେ 106 ବିଧାୟକ ଥିବାବେଳେ ସରକାର ଗଠନ ପାଇଁ ଦଳକୁ ଅତି କମ୍ରେ ଆଉ 39 ଜଣ ବିଧାୟକଙ୍କ ସମର୍ଥନ ଜରୁରୀ। ଯଦି ଏତେ ସଂଖ୍ୟକ ବିଧାୟକ ବିଜେପିକୁ ସମର୍ଥନ ଦିଅନ୍ତି, ତେବେ ଦଳ ବଦଳ ବିରୋଧୀ ଆଇନ ପାଇଁ ସେମାନଙ୍କ ରାଜନୈତିକ କ୍ୟାରିୟର ପ୍ରଭାବିତ ହୋଇପାରେ। କିନ୍ତୁ ଏହି ନିୟମ ସେତେବେଳେ ଅକାମୀ ହୋଇପାରିବ, ଯେତେବେଳେ କୌଣସି ଦଳରୁ ଦୁଇ ତୃତୀୟାଂଶ ବିଧାୟକଙ୍କ ସମର୍ଥନ ମିଳିବ। ଏଭଳି ପରିସ୍ଥିତିରେ ଶିବସେନା ପାଖରୁ 36 ବିଧାୟକଙ୍କୁ ଛଡ଼ାଇ ଆଣିପାରିଲେ ହିଁ ଦଳ ବଦଳ ବିରୋଧୀ ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। କାରଣ ଶିବସେନା ପାଖରେ ଏବେ ମୋଟ 54 ବିଧାୟକ ଅଛନ୍ତି, ଯାହାର ଦୁଇ ତୃତୀୟାଂଶ ହେଉଛି 36। ସେଭଳି କଂଗ୍ରେସକୁ ମାତ୍ ଦେବାକୁ ହେଲେ ଦଳ ପାଖରୁ 29 ବିଦ୍ରୋହୀ ବିଧାୟକଙ୍କୁ ଏକାଠି କରିବାକୁ ପଡ଼ିବ। ଏହାକୁ ଭଲ ଭାବେ ବୁଝିଥିବା ବିଜେପି ମାପି ଚୁପି ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ତେବେ କୌଣସି ଗୋଟିଏ ଦଳରୁ ଦୁଇ ତୃତୀୟାଂଶ ବିଧାୟକଙ୍କଠାରୁ କମ୍ ବିଧାୟକଙ୍କ ସମର୍ଥନ ମିଳିଲେ ସରକାର ତ ଗଠନ ହୋଇଯିବ, କିନ୍ତୁ ଦଳ ବଦଳ ବିରୋଧୀ ଆଇନ ଯୋଗୁଁ ତିଷ୍ଠି ପାରିବ ନାହିଁ। ସେପଟେ ଏକନାଥ ସିନ୍ଧେଙ୍କ ସମର୍ଥନରେ ସୁରଟରେ ଥିବା ତିନି ବିଧାୟକଙ୍କୁ ଫେରାଇ ଆଣିଥିବା ନେଇ ଦାବି କରେ ଶିବସେନା। ଏହା ସହିତ ଗୁଜରାଟରେ ତିନି ଜଣ ବିଧାୟକଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ କରନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଏହା ସହିତ ଶିବସେନା ସହିତ ଆମର ସମର୍ଥନ ରହିଛି ବୋଲି କୁହନ୍ତି କଂଗ୍ରେସ ନେତା ହରିଶ ରାୱତ। ଏପରିକି ବିଜେପି ସରକାର ଗଠନ କରିପାରିବ ନାହିଁ, କେତେ ଜଣଙ୍କୁ କିଣି ନେଇ କେବଳ ଅସ୍ଥିରତା ସୃଷ୍ଟି କରିପାରିବ, ଯାହାକି ସଫଳ ହେବ ନାହିଁ ବୋଲି ସେ କୁହନ୍ତି। ଏହାରି ମଧ୍ୟରେ ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟକୁ ନେଇ ନାରାୟଣ ରାଣେ କୁହନ୍ତି ଯେ କିଛି ଘଣ୍ଟା ପରେ କ'ଣ ହେଉଛି ଦେଖ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନରେ ମହାବିକାଶ ଅଗାଡ଼ିର ନେତାମାନଙ୍କର ବୈଠକ ଚାଲେ। ତେବେ ଏକନାଥ ସିନ୍ଧେଙ୍କ ରାଜନୈତିକ ବିଦ୍ରୋହରେ ବିଚଳିତ ହୋଇପଡ଼େ ଶିବସେନା। ସେପଟେ ସିନ୍ଧେଙ୍କ କ୍ୟାମ୍ପରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା ବଢ଼ିବାରେ ଲାଗେ। Bureau report, OTV.